ମୋହନ ସରକାରରେ ମନମୋହନଙ୍କ ମାମଲତି। ବିକାଶ ବିଜ୍ଞାପନ ଦେଇ ବିନାଶକୁ ବରଣ କଲେ ମୋହନ। ସରକାରୀ କଳରେ ବଢୁଛି ସଭାପତିଙ୍କ ଆଖି। ମନ୍ତ୍ରୀ ଛାଡ଼, ମନମୋହନଙ୍କ ଆଗରେ ମୋହନ ନୁହନ୍ତି କିଛି। ମୋହନ ସରକାରରେ ମନମୋହନଙ୍କ ମାମଲତି ବିଜେପିକୁ କଲାଣି ହଟହଟା। ସରକାରୀ କାର୍ଯ୍ୟକ୍ରମ ପରେ ସରକାରୀ ବିଜ୍ଞାପନରେ ମୋହନଙ୍କ ପାଖରେ ମନମୋହନ। ଦେଢ଼ ବର୍ଷ ପରେ ବି ଭଲ ମନ୍ଦ ବୁଝିପାରୁନି ବିଜେପି ଦଳ। ଏବେ ବି ଅଜ୍ଞତା ରାଇଜର ବାସିନ୍ଦା ହୋଇଛି ବିଜେପି। ଦଳର ମୁଖିଆ ଏବେ ରାଜ୍ୟ ମୁଖିଆଙ୍କ ସହ ପ୍ରତିଯୋଗିତା କରୁଥିବା ବେଶ୍ ଚର୍ଚ୍ଚା। ମୋହନଙ୍କଠୁ ଅଧିକ ଖାତିର ମନମୋହନ ସାମଲଙ୍କର ବୋଲି ଚର୍ଚ୍ଚା ହେଉଛି। କିଛିଦିନ ତଳେ ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ମୁଖ୍ୟ ଅତିଥି ହୋଇ ଯାଇଥିଲେ ମନମୋହନ ସାମଲ। ତେବେ ଏନେଇ ଯାହାକୁ ବିରୋଧୀ ତୁମ୍ବି ତୁଫାନ କରିଥିଲେ, ଏବେ ପୁଣି ସମାନ ଭୁଲ ଦେଖିବାକୁ ମିଳିଛି। ସରକାରୀ ବିଜ୍ଞାପନରେ ମୋହନ ଆଉ ତାଙ୍କ ମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଫଟୋ ଏବେ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ତାହା ପୁଣି ମନ୍ତ୍ରୀଙ୍କ ଉପରେ ଆଉ ମୋହନଙ୍କ ସମାସ୍କନ୍ଦରେ ରହିଛି, ଯାହାକୁ ଦେଖି କିଏ ମୁଖ୍ୟମନ୍ତ୍ରୀ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କ ଠାରୁ କ'ଣ ରାଜ୍ୟ ସଭାପତି ବଡ଼ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ରାଜ୍ୟ ସଭାପତି କାହିଁକି ସରକାରୀ ବିଜ୍ଞାପନରେ ସ୍ଥାନ ପାଇଛନ୍ତି, ଏହା ଅଜାଣତ ନୁହେଁ, ଜାଣି ଜାଣି କରାଯାଉଛି ବୋଲି ଅଭିଯୋଗ ହେଉଛି। ଏଠି ମୋହନଙ୍କ ନାଁରେ ମନମୋହନଙ୍କ ଗାଁ ଚାଲିଛି ବୋଲି ଲୋକେ କହୁଛନ୍ତି। ମନମୁଖୀ ଶାସନ ପୁରା ଦଳ ପାଇଁ ଭାରି ପଡ଼ିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏ ବିଷୟରେ କିଭଳି ସ୍ପଷ୍ଟୀକରଣ ମିଳୁଛି ଏବଂ ରାଜ୍ୟ ବିଜେପି ଓ ମୋହନ ମାଝୀ ଏନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ସରକାରୀ ବିଜ୍ଞାପନରେ ମନମୋହନ ସାମଲଙ୍କର ଫଟୋ ରହିବା, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ସମାସ୍କନ୍ଦ ହୋଇ ରହିବା, ମନ୍ତ୍ରୀମାନଙ୍କ ଉପରେ ତାଙ୍କର ଫଟୋ ଲାଗିବା, ବିଜେପି ଦଳର ରାଜ୍ୟ ସଭାପତିଙ୍କ ଫଟୋ ଲାଗିବା, ଏକ ରାଜନୈତିକ ଦଳ କ'ଣ ସରକାର କି? ସରକାରୀ କଳରେ ବସିବା ପରେ ଦଳ କାହିଁକି ନିଜର ଦଳୀୟ ନେତାମାନଙ୍କୁ ବା ଦଳୀୟ କର୍ମକର୍ତ୍ତାମାନଙ୍କୁ ସରକାରୀ ଜାଗାରେ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନ ଦେଉଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ କ'ଣ ଲାଗୁଛି? ବାସ୍ତବରେ ଆପଣଙ୍କ ହିସାବରେ ମୁଖ୍ୟମନ୍ତ୍ରୀ କିଏ ବୋଲି ଆପଣ ଭାବୁଛନ୍ତି ଏ ଫଟୋ ଦେଖି, ମନମୋହନ ସାମଲ ନା ମୋହନ ମାଝୀ? ଯଦିଓ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ତେବେ ମନମୋହନ ସାମଲଙ୍କର ଏ ସରକାରୀ ବିଜ୍ଞାପନରେ ଫଟୋ ଲାଗିଲା କାହିଁକି? ଏମିତି ସାଂଘାତିକ ପ୍ରଶ୍ନ କରିଛନ୍ତି ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ। ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେଲା ଆଉ ତାକୁ ନେଇ ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ଏବେ ବିରୋଧୀ ଚୁପ୍ କାହିଁକି? ସରକାରୀ ବିଜ୍ଞାପନରେ ମନମୋହନ ସାମଲଙ୍କର ଫଟୋ କାହିଁକି ଲାଗିଛି? ଆଉ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।